କାଳିଆ ଯୋଜନା ଏକ ଆଦର୍ଶ ଯୋଜନା, କେବଳ ବର୍ତ୍ତମାନ ପାଇଁ ନୁହେଁ ବା ଓଡ଼ିଶା ପାଇଁ ନୁହେଁ, ସାରା ଦେଶ ପାଇଁ। ଏହା ଭବିଷ୍ୟତରେ କୃଷକ ଏବଂ କୃଷି କ୍ଷେତ୍ର ପାଇଁ ହେବ ପଥ ପ୍ରଦର୍ଶକ। ଏକଥା ଆମେ କହୁନାହୁଁ, ରାଜ୍ୟ ସରକାର ତ କହୁଛନ୍ତି। ଏଥିସହିତ ଜଣାଶୁଣା କୃଷି ବିଜ୍ଞାନୀ ଅଶୋକ ଗୁଲାଟି ମଧ୍ୟ ଆଜି ରାଜ୍ୟ ସରକାରଙ୍କର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏ କଥା କହିଛନ୍ତି। କେବଳ କାଳିଆ ଯୋଜନା କଥା ନୁହେଁ, ଅନେକ କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ବିଭିନ୍ନ ପଦକ୍ଷେପକୁ ଦାରିଦ୍ର୍ୟ ମୂଳୋତ୍ପାଟନ କ୍ଷେତ୍ରରେ ହେଉ ବା କୃଷି କ୍ଷେତ୍ରର ବିକାଶ କ୍ଷେତ୍ରରେ ହେଉ, କୃଷକମାନଙ୍କର ଆୟ ବୃଦ୍ଧି କ୍ଷେତ୍ରରେ ହେଉ, ଏ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାରଙ୍କର ପଦକ୍ଷେପକୁ ପ୍ରଶଂସା କରିଛନ୍ତି, ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛନ୍ତି। ଏବଂ ଯେଉଁ କଥା କୁହାଯାଉଛି ଯେ କାଳିଆ ଆଗାମୀ ଦିନରେ ସାରା ଦେଶ ପାଇଁ ହେବ ପଥ ପ୍ରଦର୍ଶକ। ବାସ୍ତବରେ କାଳିଆ ସ୍କିମ୍ ଏମିତି କ'ଣ ଯେଉଁଥିକୁ ନେଇ ଏତେ ପ୍ରଶଂସା କରାଯାଉଛି? କେବଳ ରାଜ୍ୟ ସରକାରଙ୍କ ଭିତରେ ପ୍ରଶଂସା ସୀମିତ ହୋଇ ରହିନାହିଁ ବା ସରକାରୀ କ୍ଷେତ୍ରରେ ବା ରାଜନୀତି ସ୍ତରରେ ରହିନାହିଁ, ଜଣେ ଜଣାଶୁଣା କୃଷି ବିଜ୍ଞାନୀ ମଧ୍ୟ ପ୍ରଶଂସା କରୁଛନ୍ତି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ବାସ୍ତବରେ କାଳିଆ ଯୋଜନା ସେଭଳି ଏକ ଯୁଗାନ୍ତକାରୀ ଯୋଜନା କୁହାଯାଇପାରିବ କି, ଯାହାକି କୃଷକ ଏବଂ କୃଷି କ୍ଷେତ୍ର ପାଇଁ ଗୋଟେ ଆଶାର ସଞ୍ଚାର କରିବ, କେବଳ ଓଡ଼ିଶାରେ ନୁହେଁ ସାରା ଦେଶରେ? ଏ ପ୍ରସଙ୍ଗରେ ଅଧିକ ଆଲୋଚନା ବା ଆଜିର ଡିବେଟ୍ ପାଇଁ ଆମ ସହିତ ପ୍ୟାନେଲରେ ଅଛନ୍ତି ଦିଲ୍ଲୀପ ଶତପଥୀ ଅଛନ୍ତି, ବରିଷ୍ଠ ଅର୍ଥନୀତି ସମୀକ୍ଷକ, ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ଅଛନ୍ତି ପ୍ରଫେସର ଦିବାକର ନାୟକ, କୃଷି ଅର୍ଥନୀତିଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ପ୍ରଫେସର ନାୟକ ଆପଣଙ୍କର ମତାମତ ଜାଣିବାକୁ ଚାହିଁବି। ବାସ୍ତବରେ କାଳିଆ ଯୋଜନା ସେଭଳି ଏକ ଯୋଜନା କୃଷକ ଏବଂ କୃଷି କ୍ଷେତ୍ର ପାଇଁ, ଯାହାକୁ କୁହାଯାଇପାରିବ ଏକ ଯୁଗାନ୍ତକାରୀ ଯୋଜନା ବା କୃଷି କ୍ଷେତ୍ର ପାଇଁ କୃଷକମାନଙ୍କ ପାଇଁ ଗୋଟେ ପଥ ପ୍ରଦର୍ଶକ?
ନାଇଁ, ବର୍ତ୍ତମାନ ସ୍ଥିତିରେ ଓଡ଼ିଶାରେ କୃଷି ଅଭିବୃଦ୍ଧି ହାର କମି କମି ଯାଉଛି। ସତ କହିବାକୁ ଗଲେ ବିଗତ 12 ବର୍ଷ ଭିତରେ କୃଷିର ଅଭିବୃଦ୍ଧି ହାର ଶତକଡ଼ା 3 ହାର ଭିତରେ ସୀମିତ ଅଛି ଏବଂ କୃଷକଙ୍କ ଆୟ ମଧ୍ୟ ସେଇ କୃଷି ଅଭିବୃଦ୍ଧି ହାର ଏବଂ କୃଷକଙ୍କ ଆୟର ଗୋଟେ ସିନୋନିମସ୍। ଯଦିଓ ଆଜି ଡକ୍ଟର ଗୁଲାଟି ଆସି କହିଛନ୍ତି ଯେ କୃଷି ଅଭିବୃଦ୍ଧି ହାର 2002ରୁ 2016 ମସିହା ଭିତରେ ବହୁତ ବଢ଼ିଛି ଏବଂ ବର୍ଷକୁ 8%ରୁ ଅଧିକା ଅଛି ବୋଲି ସେ କହୁଛନ୍ତି।
କୃଷକମାନଙ୍କର ଆୟ କଥା କହୁଛନ୍ତି, ରିଅଲ ଇନକମ୍।
କୃଷକଙ୍କ ଆୟ କଥା କହୁଛନ୍ତି, କିନ୍ତୁ କଥା କ'ଣ ହେଉଛି, କୃଷକଙ୍କ ରିଅଲ ଇନକମ୍ ଗୋଟେ ଷ୍ଟଡି କରିବା ପାଇଁ ଜାତୀୟ ସ୍ତରରେ ଗୋଟେ ଷ୍ଟଡି ହେଇଥିଲା, ଯେଉଁଥିରେ 2002-3ଟା ଗୋଟେ ବେସ୍ ଇୟର ନେଇଥିଲେ।
ଆଜ୍ଞା, ଓକେ।
ସେଇଟା ଜାତୀୟ ସ୍ତରରେ ଇଣ୍ଡିଆନ୍ ଫାର୍ମରଙ୍କର ବାର୍ଷିକ ଆୟ ଜାଣିବା ପାଇଁ 2002-3 ଗୋଟେ ଷ୍ଟଡି ହେଇଥିଲା। କିନ୍ତୁ ସେଇ ବର୍ଷ ଓଡ଼ିଶାରେ ଗୋଟେ ବଡ଼ ମରୁଡ଼ି ହେଇଥିଲା, ଯେଉଁଟାକି 27ଟା ଡିଷ୍ଟ୍ରିକ୍ଟରେ ଓଡ଼ିଶାର ମରୁଡ଼ି ଦ୍ୱାରା ସଫର ହେଇଥିଲା। ସେଇ ବର୍ଷ ଓଡ଼ିଶାରେ ଯେଉଁ ଆମେ ଧାନ ଉତ୍ପାଦନ ହୁଏ 90 ଲକ୍ଷ ଟନ୍, ସେଇ ବର୍ଷ 33 ଲକ୍ଷ ଟନ୍ ହେଇଥିଲା। ତେଣୁ ସେଇ ବର୍ଷ ଏଗ୍ରିକଲଚର ପ୍ରଡକ୍ସନଟା ପ୍ରାୟ 50% କମିଯାଇଥିଲା। ସେଇ ଯେହେତୁ ଗୋଟେ ସିଭିୟର ଡ୍ରଟ୍ ଇୟର ହେଇଥିଲା, ସେଇ ବର୍ଷଟାକୁ ବେସ୍ ଇୟର ନିଆହେଇଛି। ତେଣୁ ଓଡ଼ିଶାର ଇନକମ୍ ଗ୍ରୋଥଟା, ଗୋଟେ ଚାଷୀଙ୍କ ଇନକମ୍ ଗ୍ରୋଥଟା ଗୋଟେ ଅଧିକା ସେ ଦେଖାଉଛନ୍ତି। କିନ୍ତୁ ଯଦି ଆମେ ଦେଖିବା ଏଗ୍ରିକଲଚରାଲ ଗ୍ରୋଥ ଓଡ଼ିଶାରେ, ଯେଉଁଟାକି ବି ଫାର୍ମର୍ସ ଇନକମ୍ ଗ୍ରୋଥର ପୁରା ସିନୋନିମସ୍, ଆମେ ଦେଖିବା 93-94ଠୁ 2004-5 ଭିତରେ ଏଗ୍ରିକଲଚର ଗ୍ରୋଥ ହେଉଛି 7%ରୁ ଅଧିକା ଥିଲା ଏବଂ 2004-5, 2009-10 ଭିତରେ ଇଏ 3%, ଶତକଡ଼ା 3.6 ହାରକୁ କମିଗଲା ଏବଂ ପରବର୍ତ୍ତୀ ସମୟରେ 2009-10ରୁ 2013-14 ମଧ୍ୟରେ ୟା 2 ହାର ଭିତରେ ସୀମିତ ରହିଲା।
ହୁଁ ହୁଁ
ଆମେ ଯଦି ଦେଖିବା ବିଗତ 5 ବର୍ଷରେ 2011 ମସିହାରୁ 2016 ମସିହା ଭିତରେ ଓଡ଼ିଶାର ଏଗ୍ରିକଲଚର ଗ୍ରୋଥ 2.84%। ତେଣୁ ଏଇ 10-12 ଭିତରେ ଏଗ୍ରିକଲଚର ଗ୍ରୋଥଟା ଓଡ଼ିଶାରେ 3% ହାର ଭିତରେ ସୀମିତ ଅଛି।
ଅର୍ଥାତ୍ ଆପଣ କହୁଛନ୍ତି ଯେଉଁ କଥା କହିଲେ ଶ୍ରୀଯୁକ୍ତ ଗୁଲାଟି, ଏଇଟା ତଥ୍ୟଭିତ୍ତିକ ନୁହେଁ ତାଙ୍କର ମତାମତ?
ନାଇଁ, ଗୁଲାଟି ଗୋଟେ ଜାତୀୟ ସ୍ତରର ଗୋଟେ ରିପୋର୍ଟକୁ ଦେଖି କହୁଛନ୍ତି, କିନ୍ତୁ ଜାତୀୟ ସ୍ତରରେ ସେଇ 2002ରେ ଗୋଟେ ଷ୍ଟଡି ହେଇଥିଲା ଜାତୀୟ ସ୍ତରରେ ଫାର୍ମର୍ସଙ୍କ ଇନକମ୍ ଜାଣିବା ପାଇଁ।
ଆଜ୍ଞା। ହୁଁ ହୁଁ
ସବୁ ରାଜ୍ୟରେ ଷ୍ଟଡି ହେଇଥିଲା, ଓଡ଼ିଶାରେ ବି ଷ୍ଟଡି ହେଇଥିଲା। କିନ୍ତୁ ସେଇ ବର୍ଷ ଓଡ଼ିଶାରେ ଗୋଟେ ସିଭିୟର ଡ୍ରଟ୍ ଇୟର। ତେଣୁ ସେଇଟାକୁ ଆମେ ସେଇ ବର୍ଷଟାକୁ ଆମେ ବର୍ତ୍ତମାନ 2016 ଭିତରେ କମ୍ପେୟାର କରିପାରିବାନି, କାରଣ ସେଇ ବର୍ଷ ଆମର ଖାଦ୍ୟ ଶସ୍ୟ ଉତ୍ପାଦନ କମିଯାଇଥିଲା, ଏପରିକି ଧାନ ଉତ୍ପାଦନ।
ଓକେ। କାଳିଆ ଯୋଜନା ସମ୍ପର୍କରେ କ'ଣ କହିବେ? ଗୋଟେ ଆଦର୍ଶ ଯୋଜନା ବୋଲି କୁହାଯାଉଛି, ଏକଥା ନିଜେ ଗୁଲାଟି ମଧ୍ୟ କହୁଛନ୍ତି।
ଶୁଣନ୍ତୁ, କାଳିଆ ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ସେକେଣ୍ଡ ହାଫ୍, ଯେଉଁ ଛତୁ ଚାଷ ଇଏ, ଏଇଟା ଚାଷୀମାନଙ୍କର ଇନକମ୍ ବଢ଼ାଇବା ପାଇଁ ଅଛି।
ହୁଁ ହୁଁ
କିନ୍ତୁ ଆମେ ଯେଉଁ 10,000 ଟଙ୍କା ଦେଉଛୁ, ଆକ୍ଚୁଆଲି ଚାଷୀମାନଙ୍କର ଇଏ କିଛି ପ୍ରଡକ୍ଟିଭିଟି ବଢ଼ାଇବାରେ କିଛି ସାହାଯ୍ୟ କରିବନି। ଆଜିର ଦିନରେ ଆମର ଯେଉଁ MSP 1750 ହେଇଛି ଧାନ କୁଇଣ୍ଟାଲ, ଓଡ଼ିଶା ଚାଷୀମାନେ ସେଥିରୁ ପାଉଛନ୍ତି 10,000 ଟଙ୍କା ସବୁ ଖର୍ଚ୍ଚ ପରେ। କିନ୍ତୁ ପଞ୍ଜାବ, ହରିୟାଣା ଏବଂ ଆନ୍ଧ୍ରପ୍ରଦେଶ ଚାଷୀମାନେ 60,000ରୁ ଅଧିକା ପାଉଛନ୍ତି ସେଇ MSPରେ।
ସେ 1700। ତାର କାରଣ ହେଉଛି ଓଡ଼ିଶାରେ ପ୍ରଡକ୍ଟିଭିଟି, ହେକ୍ଟର ପ୍ରତି ପ୍ରଡକ୍ଟିଭିଟି ବହୁତ କମ୍। ତେଣୁ ଆମର ଚାଷୀଙ୍କର ଦରକାର ହେକ୍ଟର ପ୍ରତି ପ୍ରଡକ୍ଟିଭିଟି ବଢ଼ିବା ଦରକାର, ଚାଷୀଙ୍କ ଆୟ ବଢ଼ିବା ଦରକାର। ଇଏ କାଳିଆ ଯୋଜନାରେ ହେକ୍ଟର ପ୍ରତି ପ୍ରଡକ୍ଟିଭିଟି ବଢ଼ିବା ପାଇଁ କ'ଣ ଦରକାର ନା ଚାଷୀ ପାଖରେ ଉନ୍ନତ ମାନର ବିହନ ପହଞ୍ଚିବା ଦରକାର, ସାର ଠିକ୍ ସମୟରେ ପହଞ୍ଚିବା ଦରକାର ଏବଂ ଜ୍ଞାନକୌଶଳ ଠିକ୍ ସମୟରେ ପହଞ୍ଚିବା ଦରକାର। ତେଣୁ ଏଇ ତିନୋଟା ଜିନିଷ ଠିକ୍ ହେଲେ ଏଗ୍ରିକଲଚର ପ୍ରଡକ୍ଟିଭିଟି ବଢ଼ିବ ଏବଂ ଚାଷୀଙ୍କର ଦରକାର ଏଗ୍ରିକଲଚର ପ୍ରଡକ୍ଟିଭିଟି ବଢ଼ିବା ଦରକାର। ଏଗ୍ରିକଲଚର ପ୍ରଡକ୍ଟିଭିଟି ବଢ଼ିଲେ
ଏ ପ୍ରକାର ଆସିଷ୍ଟାନ୍ସର ଆବଶ୍ୟକତା ନାହିଁ।
କାଳିଆ ଯୋଜନା ୟାକୁ ସାହାଯ୍ୟ କଲା ଭଳିଆ କିଛି ଜଣାପଡ଼ୁନି।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର ମତାମତ ନେବାକୁ ଚାହିଁବି ଯେ ଯେଉଁ କଥା କୁହାଯାଉଛି ଯେ ରାଜ୍ୟ ସରକାର କହୁଛନ୍ତି ଏଇଟା ଏଭଳି ଏକ ଆଦର୍ଶ ଯୋଜନା କାଳିଆ ଯୋଜନା, ନା କେବଳ ଓଡ଼ିଶାର ଚାଷୀମାନଙ୍କ ପାଇଁ ଯେ ବର୍ତ୍ତମାନ ତାର ଆବଶ୍ୟକତା ରହିଛି, ଏଟା ଆଗାମୀ ଦିନରେ ସାରା ଦେଶର ଚାଷୀମାନଙ୍କୁ ମଧ୍ୟ ଏଟା ମାର୍ଗଦର୍ଶନ କରିବ।
ଦେଖନ୍ତୁ ଯେ ରାଜ୍ୟ ସରକାରଙ୍କ ଯୋଜନାକୁ ତ ବହୁତ ଜାତୀୟ ସ୍ତରର ବିଶେଷଜ୍ଞମାନେ ସେମାନେ ମଧ୍ୟ ଏହାକୁ ପ୍ରଶଂସା କରିଛନ୍ତି। ନିକଟରେ ଫାଇନାନ୍ସ କମିଶନ ଆସିଥିଲେ, ତାଙ୍କର ଯେଉଁ ଚେୟାରମ୍ୟାନ୍ ଏନ୍.କେ. ସିଂ ସିଏ ମଧ୍ୟ ଆକୁ ପ୍ରଶଂସା କଲେ। ତାପରେ ଆପଣ ଜାଣିଥିବେ କିଛି ଅର୍ଥନୈତିକ ବିଶେଷଜ୍ଞ, କୃଷି ବିଶେଷଜ୍ଞ ଆକୁ ମଧ୍ୟ ତାକୁ ଗୋଟେ ଭଲ ସ୍କିମ୍ ହିସାବରେ ତାକୁ ବର୍ଣ୍ଣନା କରିଛନ୍ତି। ଏବଂ ଏପରିକି କେନ୍ଦ୍ର ସରକାର ତାଙ୍କର ଯେଉଁ ଚାଷୀମାନଙ୍କ ପାଇଁ ପ୍ୟାକେଜ୍ କରିବାକୁ ସେମାନେ ଗୋଟେ ପ୍ରସ୍ତାବ ରଖିଛନ୍ତି, ସେଥିରେ ମଧ୍ୟ ସେ ଓଡ଼ିଶା ମଡେଲକୁ ତାକୁ ଗ୍ରହଣ କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ସେ ଘୋଷଣା କରିନାହାନ୍ତି ଯେ ତାଙ୍କର ପ୍ୟାକେଜଟି କ'ଣ ହେବ, କିନ୍ତୁ ଓଡ଼ିଶା ମଡେଲକୁ ମଧ୍ୟ ସେମାନେ ବିଚାରକୁ ନେଇଛନ୍ତି ଏବଂ ତାକୁ ମଧ୍ୟ ହୁଏତ ଆଡପ୍ଟ କରିବା କଥା ମଧ୍ୟ କୁହାଯାଉଛି, ସେମାନେ ଚିନ୍ତା କରୁଛନ୍ତି ବୋଲି। ତେଣୁ ଗୋଟେ ଯୋଜନା ଏଇ ଦୃଷ୍ଟିରୁ ଆକୁ ସମସ୍ତେ ପ୍ରଶଂସା କରୁଛନ୍ତି, କାରଣ ଅନ୍ୟ ଯେତେ ଗୁଡ଼ିଏ ଯୋଜନା ଅଛି କୃଷକମାନଙ୍କ ପାଇଁ, କେଉଁଠି କୃଷି ଋଣ ଛାଡ଼ ହେଇଛି କିମ୍ବା କେଉଁଠି ଯେଉଁ ରୟତ ବନ୍ଧୁ ଯୋଜନା କରିଛନ୍ତି ତାମିଲ ଏଇ ଯେଉଁ ଆପଣଙ୍କର ତେଲେଙ୍ଗାନା ସରକାର, ତେଣୁ ସେଗୁଡ଼ିକରେ ଯେଉଁଗୁଡ଼ିକ ବ୍ୟବସ୍ଥା ରହିଛି ସେଥିରେ ପ୍ରାୟତଃ ଯେଉଁମାନଙ୍କ ପାଖରେ ଅଧିକ ଜମି ଅଛି, ଯେଉଁମାନଙ୍କ ଅଧିକ ବଡ଼ ଚାଷୀ, ସେମାନଙ୍କୁ ବିଶେଷ ଭାବରେ ସହାୟକ ହେଉଛି।
ତେଲେଙ୍ଗାନାରେ, ଆଜ୍ଞା
ଋଣ ନେଉଛି କିଏ? ଋଣ ନେଉଛନ୍ତି ଯେଉଁମାନେ ବଡ଼ ଚାଷୀମାନେ।
ଆଜ୍ଞା,
ତେଣୁ ସେମାନଙ୍କୁ ଯଦି ଋଣ ଛାଡ଼ କରିବେ ସେମାନେ ବେଶୀ ଲାଭବାନ ହେବେ। ଆପଣଙ୍କ ରୟତ ବନ୍ଧୁ ଯୋଜନାରେ ଯେଉଁ ଦିଆଯାଉଛି ଏକର ପିଛା 4000 ଟଙ୍କା, ତେଣୁ ଯଦି ଆପଣ ଏକର ପିଛା ଆପଣଙ୍କର ଯେତେ ଅଧିକା ଏକର ଥିବ ଆପଣ ସେଇ ଅନୁସାରେ ଅଧିକା ବେନିଫିଟ୍ ପାଇଲେ।
ଓକେ,
କିନ୍ତୁ ଏଥିରେ କ'ଣ ହେଇଛି କାଳିଆରେ, ଆପଣ କହୁଛନ୍ତି ଯେ ଗୋଟେ ବଡ଼ ଚାଷୀ ହେଇଥାନ୍ତୁ, ଛୋଟ ଚାଷୀ ହେଇଥାନ୍ତୁ, ନାମମାତ୍ର ଚାଷୀ ହେଇଥାନ୍ତୁ, ସମସ୍ତଙ୍କୁ ସମାନ ପଇସା ମିଳୁଛି।
ସମସ୍ତଙ୍କୁ 10,000 ମିଳିବ। ଓକେ,
ତେଣୁ ଯାହା ପାଖରେ ଜମି ଅଛି ସିଏ ପାଉଛି, ଯିଏ ଭାଗ ଚାଷ କରୁଛି ସିଏ ପାଉଛି, ଯିଏ କୃଷି ଜମିରେ କାମ କରୁଛି ଶ୍ରମିକ ହିସାବରେ ସିଏ ପାଉଛି, ଯାହା ପାଖରେ ଜମି ନାହିଁ ବା ବାସହୀନ ଯେଉଁମାନେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି।
ଯେଉଁ କଥା ପ୍ରଫେସର ନାୟକ ଯେଉଁ କଥା କହିଲେ ଆଜ୍ଞା,
ତେଣୁ ସେଇ ଦୃଷ୍ଟିରୁ ତେଣୁ ଗୋଟେ ଏଥିରେ ଗୋଟେ ସମାନତା ରହୁଛି ସମସ୍ତଙ୍କୁ ଯେ ଆଦର୍ଶ କୁହାଯାଇପାରେ।
ସେ ଦୃଷ୍ଟିରୁ ଏକୁ ଗୋଟେ ଆଦର୍ଶ କୁହାଯାଇପାରିବ। ଆଜ୍ଞା
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏ ଯେଉଁ ଯୋଜନା ଇଏ ଖାଲି ଆମର କିଛି ଏ ଯେଉଁ ଆମର ଅଛନ୍ତି ଯେଉଁ 57 ଲକ୍ଷ କଥା କି 60 ଲକ୍ଷ ଅଛନ୍ତି କୃଷକ ପରିବାର, ସେମାନଙ୍କୁ ପ୍ରକୃତରେ ତ ଆର୍ଥିକ ସହାୟତା ତ ମିଳିଯିବ, କିନ୍ତୁ ଆ ଜରିଆରେ କୃଷିର ଉନ୍ନତି ହେବ କି ନାହିଁ ଇଏ ହେଉଛି ପ୍ରଶ୍ନ।
ଆଜ୍ଞା, ହୁଁ ହୁଁ,
ଆଜି ଦେଖିଥିବେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଅଭିଭାଷଣ କଲେ, ସେ ସେଥିରେ ତ ଆପଣ ଯେଉଁ କଥା ପ୍ରଥମ କଥାଟା କହିଦେଲେ ଯେ ଏଇଟା ହେଉଛି ସବୁଠାରୁ ସର୍ବୋତ୍କୃଷ୍ଟ ଯୋଜନା, ଏଇଟା ମଧ୍ୟ ଅନ୍ୟ ରାଜ୍ୟ ଏବଂ କେନ୍ଦ୍ର ସରକାର ୟାକୁ ମଧ୍ୟ ପ୍ରଚଳନ କରିବା ଦରକାର ବୋଲି ତ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ କରି ସେ କଥାଟା ଉଲ୍ଲେଖ କଲେ। ଆର କଥାଟା ଆପଣ କହିଲେନି, ଯେଉଁଥିରେ ସେ କହିଛନ୍ତି ଯେ ଆକୁ ଯଦି ଏଇ ଯେଉଁ ପଇସା ବା ଆର୍ଥିକ ସହାୟତା ମିଳିବ ତାକୁ ଯଦି କୃଷକମାନେ କୃଷି କାର୍ଯ୍ୟର ଉନ୍ନତି ପାଇଁ ବ୍ୟବହାର କରନ୍ତି ତାହେଲେ ସେ ଖୁସି ହେବେ। ଏଇ ଯେଉଁ ଅର୍ଥ, ସେଇ ଯେଉଁ ଷ୍ଟେଟମେଣ୍ଟଟା ତାଙ୍କର, ତାମାନେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସନ୍ଦେହ ରହୁଛି ଯେ କୃଷକମାନେ ଏ ପଇସାଟାକୁ କୃଷି କାର୍ଯ୍ୟରେ ବିନିଯୋଗ କରିବେ କି ନାହିଁ।
ଓକେ ଓକେ,
କାରଣ ସେ ଏକଥା କହିନଥାନ୍ତେ କହିନଥାନ୍ତେ ଯେ କୃଷି କାର୍ଯ୍ୟରେ ଯଦି ସେମାନେ ବିନିଯୋଗ କରନ୍ତି ତାହେଲେ ସେ ଖୁସି ହେବେ ବୋଲି।
କିନ୍ତୁ କଥା ହେଉଛି ଯେ ଆଜ୍ଞା ଯେ କାହିଁକି ଯେତେବେଳେ କୃଷକଟା ଏତେ ନିଡି, ଗରିବ ଚାଷୀଟି ଯେତେବେଳେ ଆତ୍ମହତ୍ୟା ଭଳି ପଦକ୍ଷେପ ନେଉଛି, ଅଭିଯୋଗ ଆସୁଛି ଏତେ ପରିମାଣରେ, ତାର କୋଉଠି ଲେଡ଼ା ପୋକ ଲାଗିଗଲାଣି, କୋଉଠି ତାର ଫସଲ ନଷ୍ଟ ହେଇଛି, ଦି ଦିଟା ବାତ୍ୟା ଆସିଲା, ଏତେ କଷ୍ଟ ଭିତରେ ଯେ ଗତି କରୁଛି, ସେ ପଇସାଟା ଯଦି ତାକୁ ସହାୟତା ମିଳିବ ସେ ତାକୁ ଅଲଗା ବାଟରେ କାହିଁ ଖର୍ଚ୍ଚ କରିବେ? ସନ୍ଦେହ କାହିଁ ଆସୁଛି ସରକାରଙ୍କର?
ନାଇଁ, ସନ୍ଦେହ ଆପଣ ଜାଣିଛନ୍ତି ସାଧାରଣତଃ ଲୋକମାନଙ୍କ ପାଖରେ ଯେତେବେଳେ ଆପଣଙ୍କର କ୍ୟାସ୍ ଚାଲି ଆସେ, ସେମାନେ ଯେଉଁଟା ତା ଉଦ୍ଦେଶ୍ୟ ଥାଏ, ଲକ୍ଷ୍ୟ ଥାଏ, ଯେଉଁଥିପାଇଁ ଦିଆହେଇଛି, ସରକାର ଯେଉଁ ଉଦ୍ଦେଶ୍ୟ ଦେଇଛନ୍ତି
ଆଜ୍ଞା, ଏକଥା ଅଭିଯୋଗ ଆସୁଛି ଯେ ମହାଜନ ଋଣ, ବିଭିନ୍ନ ପ୍ରକାର ଋଣଗ୍ରସ୍ତ ସେମାନେ ଅଛନ୍ତି।
ଏକଥା ନାଇଁ, ସେମାନେ ତାକୁ ଋଣକୁ ସୁଝିବାରେ ଖର୍ଚ୍ଚ କରିବେ କି ତାଙ୍କର ବାଇକ୍ କିଣିବାରେ ଖର୍ଚ୍ଚ କରିବେ କି ଭୋଜି ଭାତରେ ଖର୍ଚ୍ଚ କରିବେ, ଭୋଜି ଭାତରେ ଖର୍ଚ୍ଚ କରିବେ, ଆପଣ ଏଇଟା କେମିତି, କିମ୍ବା ପର୍ବପର୍ବାଣୀ ପାଇଁ ଖର୍ଚ୍ଚ କରିବେ?
ସେ ଆଶଙ୍କା ବି ରହିଛି। ଓକେ ଓକେ
ତେଣୁ ଏଇଥିରେ କିଏ ସେଇ ଜିନିଷଟାକୁ କିଏ ଏନସିଓର କରିବ? ସେଥିରେ କୌଣସି ପ୍ରକାର ବାଧା ନାହିଁ। ଆପଣଙ୍କ ପାଖରେ ଥରେ କ୍ୟାସ୍ ପହଞ୍ଚିଲେ ଆପଣ ଯେକୌଣସି ବାଟେ ଖର୍ଚ୍ଚ କରିପାରନ୍ତି।
ଓକେ
ତେଣୁ ଯେଉଁଟା ସେମାନେ ତାଙ୍କର ଘରର ଚଳଣି ପାଇଁ ଖର୍ଚ୍ଚ କରିବେ କି କୃଷି ପାଇଁ ଖର୍ଚ୍ଚ କରିବେ, ସେ କଥା ଆପଣ ତ ଏନସିଓର କରିପାରିବେନି। ତେଣୁ ସେ ଦୃଷ୍ଟିରୁ ଯେ ଏଇଟା ଯେ ପ୍ରକୃତରେ କୃଷି କ୍ଷେତ୍ରରେ ଖର୍ଚ୍ଚ ହେବ ନା ଏଇ ପଇସାଟା ଏଇଭଳି ଭାବରେ ଅନ୍ୟ ବାଟରେ ଖର୍ଚ୍ଚ ହେବ, ସେଇଟା ହିଁ ମୁଖ୍ୟ ପ୍ରଶ୍ନ ଉଠୁଛି।
ଓକେ,
ଯାହାଫଳରେ ପଇସା ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଆର୍ଥିକ ସହାୟତା ମିଳିଲା, ଏଥିରେ କିଛି ଦ୍ୱିମତ ନାହିଁ, କିନ୍ତୁ ସେଇଟା ହିଁ ପ୍ରଶ୍ନ।
କିନ୍ତୁ କୃଷିର ବିକାଶ ହେବ କି ନାହିଁ ସେଇଟା ପ୍ରଶ୍ନ। ଓକେ ପ୍ରଫେସର ନାୟକ, କିନ୍ତୁ ଯୋଉ କଥା ଶ୍ରୀଯୁକ୍ତ ଶତପଥୀ ମଧ୍ୟ କହିଲେ, ଆପଣ କୃଷିର ବିକାଶ କଥା କହୁଛନ୍ତି, ହଁ ଆହୁରି ଅନେକ ପଦକ୍ଷେପ ନିଆଯିବାର ଅଛି। ଯୋଉ କଥା ଆପଣ କହିଲେ ଉନ୍ନତ ସାର, ଉନ୍ନତ ବିହନ ଏବଂ ତାଙ୍କୁ ଯୋଉ ପ୍ରକାର ଜ୍ଞାନ କୌଶଳ ଆବଶ୍ୟକତା ରହିଛି, କିନ୍ତୁ ଯେତେବେଳେ ଗୋଟେ ଚାଷୀର ପାଖରେ ଅର୍ଥ ପୁଞ୍ଜି ନାହିଁ, ସେ କେମିତି ଆଗକୁ ବଢ଼ିବ? ସାହସ ଜୁଟେଇ ପାରୁନି, ତା ଗୋଟେ ପୁଞ୍ଜିଟାର ଗୋଟେ ମିନିମମ୍ ପୁଞ୍ଜିର ଆବଶ୍ୟକତା ରହିଛି ନା ନାହିଁ, ଯାହାକୁ ଗୋଟେ ସାହସ ଜୁଟେଇକି ସେ ଆଗକୁ ବଢ଼ିବ। ତ ସେଇ ପୁଞ୍ଜି ଯୋଉ କଥା କୁହାଯାଉଛି ସାରା ଦେଶରେ ଏଇଟା ଗୋଟେ ଆଦର୍ଶ ଯୋଜନା ହେଇପାରିବ, ତ ସେ ପୁଞ୍ଜିଟି ଯେତେବେଳେ ସରକାର ସବୁ ଚାଷୀଙ୍କୁ ଆଖିବୁଜା ଯୋଗାଇ ଦେଉଛନ୍ତି, ଯୋଉଟାକି ଅନ୍ୟ କେଉଁ ରାଜ୍ୟରେ ଏଭଳି ଯୋଜନା ଦେଖିବାକୁ ମିଳିନାହିଁ, ତ କେବଳ ବଡ଼ ବଡ଼ ଚାଷୀମାନେ ଫାଇଦା ପାଆନ୍ତି, ଏଠି ଛୋଟ ନାମମାତ୍ର ଚାଷୀ ମଧ୍ୟ ଫାଇଦା ପାଉଛନ୍ତି, ତ କାହିଁକି କୁହାଯିବନି ଗୋଟେ ଆଦର୍ଶ ଇନିସିଏଟିଭ ବୋଲି ସରକାରଙ୍କର?
ନାଇଁ, ଆମେ ଖାଲି ଚାଷୀଙ୍କୁ ପୁଞ୍ଜି ଦେଇଦେଲେ ଯେ କୃଷିର ଉନ୍ନତି ହେବ ତାହା ନୁହେଁ, କାହିଁକିନା ପୁଞ୍ଜିଟା କୃଷିରେ ବ୍ୟବହାର ହେବା ଉଚିତ। କୃଷିରେ କେଉଁ ପରିମାଣରେ ବ୍ୟବହାର ହେବ? ଚାଷୀ ଚାହେଁ ଉନ୍ନତମାନର ବିହନ। ଗୋଟେ ଚାଷୀ ପାଖରେ ଯଦି ଗୋଟେ ପୁଞ୍ଜି ଥିବ, ସେ ଯଦି ବିହନଟି ନ ପାଇବ ତାହେଲେ ଉତ୍ପାଦନ ବଢ଼ିବାର କିଛି ଚାନ୍ସ ନାହିଁ। ଯଦି ଚାଷୀ ପାଖରେ ପୁଞ୍ଜି ଥିବ, ଯଦି ସାରଟି ତାପରେ ଠିକ୍ ସମୟରେ ନ ପହଞ୍ଚିଲା ତାହେଲେ ତାର ଉତ୍ପାଦନ ବୃଦ୍ଧି ହେବାର ସମ୍ପର୍କ ନାହିଁ। କିନ୍ତୁ ଚାଷୀ ଚାଷ କରେ କ'ଣ ପାଇଁ? ତାର କିଛି ଉତ୍ପାଦନ କରିବ, ତାକୁ ବିକିବ, କିଛି ପଇସା ପାଇବ। କିନ୍ତୁ ଚାଷୀ ଯଦି ହଠାତ୍ ଚାଷ କରିବା ପୂର୍ବରୁ କିଛି ପଇସା ପାଇବ, ସେ ନିଶ୍ଚିନ୍ତ ଭାବରେ ସେ ପଇସାଟାକୁ ଅଣକୃଷିରେ ବିନିଯୋଗ କରିବ ଏବଂ ଅଣକୃଷିରେ ବିନିଯୋଗ କଲେ କୃଷିର ଉତ୍ପାଦନ ବଢ଼ିବାର କିଛି ନାହିଁ।
ଆପଣ କାହିଁକି ଏତେ ଗ୍ୟାରେଣ୍ଟି ସହିତ କହୁଛନ୍ତି ଯେ ଅଣକୃଷିରେ ବିନିଯୋଗ ହେବ ବୋଲି?
କାହିଁକିନା କାହିଁକି ଆମର ଆଜିର ଦିନରେ କେବଳ 15% ଖଣ୍ଡେ ସ୍ମଲ୍ ଆଉ ମାର୍ଜିନାଲ ଫାର୍ମର୍ସ ନେଇଛନ୍ତି ଇନଷ୍ଟିଟ୍ୟୁସନାଲ ଲୋନ୍।
ଆଜ୍ଞା, ଓକେ,
ସେମାନେ ସମସ୍ତେ ଋଣ ନେବାକୁ ଚାହାନ୍ତି, କିନ୍ତୁ ଯେତେ କୃଷି ଋଣ ଦିଆହେଇଛି ଜମା 15% ହେଉଛନ୍ତି ସ୍ମଲ୍ ଆଉ ମାର୍ଜିନାଲ ଫାର୍ମର।
ଓକେ
ସେ ଚାଷୀମାନେ କ'ଣ ହେଇଛନ୍ତି, ସେମାନେ ସମସ୍ତେ ଚାହାନ୍ତି 100% ନେଇପାରିଥାନ୍ତେ, ସେମାନେ ସମସ୍ତେ କୃଷି ଋଣ ନେଇଛନ୍ତି, ଅଣକୃଷିରେ ୟୁଜ୍ କରିଛନ୍ତି, ଋଣ ସୁଝି ପାରିନାହାନ୍ତି, ତେଣୁ ସେମାନେ ଇନଷ୍ଟିଟ୍ୟୁସନାଲ ପାଖରେ ହେଇଯାଇଛନ୍ତି ଡିଫଲ୍ଟର, ତେଣୁ ସେମାନେ ଋଣ ନେଇପାରୁନାହାନ୍ତି। ତେଣୁ ସେମାନେ ଅଣଆନୁଷ୍ଠାନିକ ସାଙ୍ଗରୁ ଋଣ ନେଉଛନ୍ତି, ଯାହାଫଳରେ ଯଦି ଫସଲ ହାନି ହେଉଛି ସେମାନେ ଫାର୍ମ ସୁଇସାଇଡ଼ କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଯେହେତୁ ପୁଞ୍ଜିଟା ଆମେ ଦେଉଛେ, ତାଙ୍କୁ ଆମେ ସିଡ୍ସ ଦେଉନେ, ଫର୍ଟିଲାଇଜର ଦେଉନେ, ଜ୍ଞାନକୌଶଳ ଦିଆଯିବ, କିନ୍ତୁ ସିଡ୍ସ ଫର୍ଟିଲାଇଜର ଦେଇଥିଲେ ସେ ମିସୟୁଜ୍ କରିବାର ଚାନ୍ସ ନାହିଁ। ଆମେ ଯଦି ତାଙ୍କୁ ପୁଞ୍ଜି ଦେବା, ସେ ନିଶ୍ଚୟ ଅନ୍ୟ ଆଡ଼େ ଖର୍ଚ୍ଚ କରିବା ପାଇଁ ସୁଯୋଗ ପାଇବେ।
ଓକେ। ଶ୍ରୀଯୁକ୍ତ ଦିଲୀପ ଶତପଥୀ, ଏଇ ଯୋଉ କଥାଟି, ଯୋଉ ଆଶଙ୍କାଟି କଥା ନିଜେ ଆପଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଆଶଙ୍କାଟି ମନରେ ଅଛି, ଚାଷୀମାନଙ୍କୁ ସେଥିପାଇଁ ପରାମର୍ଶ ଦେଇଛନ୍ତି ଯେ ସେମାନେ ଯଦି ଚାଷର ଏଇ ପଇସାକୁ ନେଇକି ଯଦି ଚାଷର ଉନ୍ନତି କରିପାରିବେ ସେ ଖୁସି ହେବେ। ତ ଏକୁ କେମିତି ଭାବରେ ରୋକାଯାଇପାରିବ, ତା ମିସୟୁଜକୁ ରୋକାଯାଇପାରିବ, ସେ ନେଇକି ଯୋଜନାରେ କିଛି ବାଟ ରହିଛି କି ଆପଣଙ୍କୁ ଲାଗୁଛି? ସେ ଦିଗରେ ସରକାର କିଛି ଚିନ୍ତା କରୁଛନ୍ତି ବା ତାକୁ କିଭଳି ରୋକାଯାଇପାରିବ ସେ ନେଇ କୌଣସି ଉପାୟ ରହିଛି କି?
ଆପଣ ଦେଖନ୍ତୁ, ଗୋଟିଏ ଛୋଟିଆ ହିସାବ ମୁଁ ଦେଉଛି ଯେ ଆପଣ ଦେଉଛନ୍ତି ରବିରେ 5000 ଟଙ୍କା ଏବଂ ଖରିଫରେ 5000 ଟଙ୍କା। ଗୋଟିଏ ଚାଷ ଯଦି ଗୋଟେ ଚାଷୀର ଏକରେ ଜମି ଅଛି, ସିଏ ଏକର ଜମିରୁ ଧର ଆମର ଯଦି ଓଡ଼ିଶାର ପ୍ରଡକ୍ଟିଭିଟି କଥା ଦେଖିବା, ତାହେଲେ ଯଦି ଅତି ବେଶୀରେ 15-16 କୁଇଣ୍ଟାଲ, ନହେଲେ 10-12 କୁଇଣ୍ଟାଲ, ଆରି ଭିତରେ ଭ୍ୟାରି କରୁଛି ଆପଣଙ୍କର ପ୍ରଡକ୍ଟିଭିଟି। ଯଦି ଆମେ 15 କୁଇଣ୍ଟାଲ ଯଦି ନେବା, ଆମର ଯେଉଁ ହିସାବରେ ଆମେ ପ୍ୟାଡି ପାଇଁ ଆମେ ମାଗୁଛୁ କମ୍ପେନସେସନ୍ ଯେ MSP ବଢ଼ାଇବା ପାଇଁ 2930 ଟଙ୍କା, ଯେ ଆମର ଯେଉଁ ବଢ଼ିଯାଇଛି ଇନପୁଟ୍ କଷ୍ଟ, ତେଣୁ ଆମେ ସରକାର ଦାବି ରଖିଛନ୍ତି ଯେ 2930।
ଓକେ, 1750 ବଦଳରେ 2930। ଆଜ୍ଞା,
ତାମାନେ ଯଦି 2930 ଯଦି ତା ଦେହରେ କୃଷକର ଗୋଟେ ମାର୍ଜିନ୍ ରଖିକିରି ସରକାର ଦେଇଛନ୍ତି, ଧର 2500 ଟଙ୍କା ହିସାବରେ ଆମେ ନେବା, ତାର ଖର୍ଚ୍ଚ ହେଉଛି ଗୋଟେ କୁଇଣ୍ଟାଲକୁ। ସେ 15 କୁଇଣ୍ଟାଲ ଧର କରିବା ପାଇଁ, 15 କୁଇଣ୍ଟାଲ କରିବା ପାଇଁ ତାର କେତେ ପଇସା ଦରକାର ନା 15 କୁଇଣ୍ଟାଲ କରିବା ପାଇଁ ଆପଣ 15 ହେଲା ଆପଣଙ୍କର ପ୍ରାୟ 40,000 ଖଣ୍ଡେ ଟଙ୍କା ଦରକାର ହେଉଛି।
2500 ଇଣ୍ଟୁ 15। ଆଜ୍ଞା ଆଜ୍ଞା,
ଆପଣଙ୍କର 40,000 ଟଙ୍କାରୁ 5,000 ଟଙ୍କା ଆପଣ ସହାୟତା ଦେଲେ, 40,000 ଟଙ୍କା ତାର ଏକର ପିଛା ଖର୍ଚ୍ଚ। ଆପଣ ତାକୁ ଆପଣ ଯଦି ସେ ଏକର ଜମି ଅଛି ତା ପାଖରେ ଧର ତାକୁ ଆପଣ ଯଦି ଦେଲେ 5000 ଟଙ୍କା, ଆଉ 35,000 ଟଙ୍କା ତ ସିଏ ନିଜେ ଇନଭେଷ୍ଟ କରିବ। ତେଣୁ ସେ ପଇସା କେଉଁଠୁ ଆଣିବ ଯିଏ ଅତି ଦୁସ୍ତରେ ଅଛି? ତେଣୁ ମୁଁ ଭାବୁଛି ଏଇ ଯେଉଁ ସାହାଯ୍ୟ ଯେ 5000 ଟଙ୍କା ଯେ କୃଷିର ପ୍ରକୃତରେ ଯେ ଆକ୍ଚୁଆଲି କିଛି ଉନ୍ନତି କରେଇବ, କିଛିଟା ମାତ୍ରାରେ ହୁଏତ ତାକୁ ସହାୟତା କିଛି ମିଳିଯାଇପାରେ 5000 ଟଙ୍କା, କିନ୍ତୁ ତାର ଯେତେ ଅଭାବ ଅସୁବିଧା ଅଛି, ଯେଉଁ ଚାଷୀ ମୁଁ କହୁଛି ଇନଷ୍ଟିଟ୍ୟୁସନାଲ ଲୋନ୍ ପାଇପାରୁନି, ସିଏ ତା ପାଇଁ ମାନେ ଏଇ ଯେଉଁ ଟଙ୍କା ସେ ବିଶେଷ ଭାବରେ କୃଷିର କିଛି ଡେଭଲପମେଣ୍ଟ କରିବା ପାଇଁ, ଗୋଟେ ଦେଖନ୍ତୁ ନୂଆ ଜ୍ଞାନକୌଶଳ ପାଇଁ, ଉନ୍ନତ ବିହନ ପାଇଁ, ଉନ୍ନତ ସାର ପାଇଁ, ଆପଣଙ୍କର କୀଟନାଶକ ପାଇଁ, ଏସବୁ ଜିନିଷ ପାଇଁ ଆପଣଙ୍କର ଯେତିକି ଆପଣ ଦାମ ହେଲାଣି ସେଇ ଅନୁସାରେ 5000 ଟଙ୍କା ତାର ଗୋଟେ ସିଜିନରେ କେତେ ତାକୁ ସହାୟତା କରିବ।
ଓକେ, ହୁଁ ହୁଁ
ହଁ, ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ଆମର କୃଷିର ଆପଣ ସାର୍ ତ କେତେ ଗୁଡ଼ିଏ କଥା ଏଇ ଯେଉଁ ବିହନ, ସାର, କୀଟନାଶକଠୁ ଆରମ୍ଭ କରିକିରି ଏ କଥା କହିଲେ, ଉନ୍ନତ ଜ୍ଞାନକୌଶଳ, ଯନ୍ତ୍ରପାତି କଥା। ଆଉ ଗୋଟେ ହେଉଛି ରହିଲା ଜଳସେଚନ। ଆପଣ ଦେଖନ୍ତୁ କି ଅବସ୍ଥା, ଆପଣ ସବୁ ପ୍ରକାରର ଥାଇକିରି ଯଦି ଆପଣଙ୍କ ପାଖରେ ଜଳସେଚନର ସୁବିଧା ନାହିଁ ତାହେଲେ
ଏକ୍ଜାକ୍ଟଲି ସେ ଜଳସେଚନ କଥା ମଧ୍ୟ ଆଜ୍ଞା, ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2014ରେ ଯେତେବେଳେ ନିର୍ବାଚନ ପୂର୍ବରୁ ତାଙ୍କ ଦଳ ଏକଥା ରଖିଥିଲା ପ୍ରତିଶ୍ରୁତି ମ୍ୟାନିଫେଷ୍ଟୋରେ ଯେ 10 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରିବା, ଏବଂ ବର୍ତ୍ତମାନ ସୁଦ୍ଧା 8 ଲକ୍ଷ ହେକ୍ଟର ଜମି ଜଳସେଚିତ ହୋଇସାରିଛି ଏବଂ ଗତ 4 ବର୍ଷ ଭିତରେ 30,000 କୋଟି ଟଙ୍କା ସେ ବାବଦରେ ଖର୍ଚ୍ଚ ହୋଇଛି।
ଠିକ୍ ଅଛି, କିନ୍ତୁ ଏବେ ବି ଦେଖନ୍ତୁ ଓଡ଼ିଶାରେ ଯଦି ଚାଷ କଥା ତାହେଲେ ଏଇଟା ସମ୍ପୂର୍ଣ୍ଣ ଭାବେ ମୌସୁମୀ ପ୍ରଭାବ ଉପରେ ନିର୍ଭରଶୀଳ ହେଉଛି। ଯେଉଁ ବର୍ଷ ଆପଣଙ୍କର ମୌସୁମୀ ପ୍ରଭାବ ଠିକ୍ ନାହିଁ ସେ ବର୍ଷ ଆପଣଙ୍କର ଫସଲ ଅମଳ କମିଯାଉଛି, ତାହେଲେ ଏଇଟା କାହିଁ ହେଉଛି? ତେଣୁ ଯଦି ଆମର ଯେଉଁ ଯେତିକି ପ୍ରକାରର ଜଳସେଚନର ବ୍ୟବସ୍ଥା ଆକ୍ଚୁଆଲି ପ୍ରତି ବ୍ଲକରେ 33%ର ଯେଉଁ କରିବା କଥା ଜଳସେଚନର ବ୍ୟବସ୍ଥା, ଆମେ ସେଇଟା ଏପର୍ଯ୍ୟନ୍ତ ଆଚିଭ୍ କରିପାରୁନୁ। ତେଣୁ ସେଇ ଦୃଷ୍ଟିରୁ ଏସବୁ ସମସ୍ୟା ଏତେ ଗୁଡ଼ିଏ ରହିଛି ଏବଂ ତା ସାଙ୍ଗରେ ଏଇ ଯେଉଁ ସହାୟତା, ଇଏ ସହାୟତା ଗୋଟେ ଯଦି ଆପଣ ଯଦି ଗୋଟେ ଦେଇଥାନ୍ତେ ଯେ ହଁ ଏଇ ଯେଉଁ କ୍ୟାସ୍ ଆକାରରେ ନ ହେଇକରି କୃଷି ସାମଗ୍ରୀ କିଣିବା ପାଇଁ ଏତିକି ଟଙ୍କାର ତାଙ୍କୁ ଦିଆଗଲା, ତାହେଲେ ସେ ଲୋକ ଯଦି କିଣିବ ତାହେଲେ ସେ ରିବେଟ୍ଟା, ସେ ପଇସାଟା, ସବସିଡ଼ିଟା ପାଇବ 5000 ଟଙ୍କା।
ସବସିଡିଟା ଆଜ୍ଞା ଆଜ୍ଞା
ଯଦି ସେ ତା ମାନେ କ'ଣ, ତାହେଲେ ସେ ଜିନିଷ କିଣିଥିଲେ ସେ ପ୍ରକୃତରେ କୃଷିରେ ଉପଯୋଗ କରିଥାନ୍ତା, ଯେ ସେଇ ଜିନିଷ କିଣିଲେ ତାକୁ ସବସିଡ଼ି ମିଳିବ, 5000 ଟଙ୍କା ମୋଟ ମିଳିବ।
ଓକେ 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 ସିଧାସଳଖ ହାତରେ ପଇସା ଧରାଇ ଦେବାଟା କୌଣସି କାମରେ ଆସିବନି।
ତେଣୁ ଗୋଟେ ସିଜନରେ ତେଣୁ ଗୋଟେ ସିଧାସଳଖ ଭାବରେ ଦେଲେ ସେ ଅଣକୃଷିରେ ବ୍ୟବହାର ହେବାର ବହୁତ ସମ୍ଭାବନା ରହିଛି।
ଓକେ, ପ୍ରଫେସର ନାୟକ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯାହା ଅଶୋକ ଗୁଲାଟି କୃଷି ବିଜ୍ଞାନୀ, ଯେ ଦାରିଦ୍ର୍ୟ ହ୍ରାସ କଥା ଆପଣ କହୁଛନ୍ତି ଯେ ଆମର ହେଉଛନ୍ତି ସର୍ବାଧିକ 60ରୁ 70% ଆମର କୃଷି ଉପରେ ନିର୍ଭର କରନ୍ତି ଆମ ରାଜ୍ୟର ଯେଉଁମାନେ ଲୋକ ରହିଛନ୍ତି। ଯଦି କୃଷି କ୍ଷେତ୍ରର ଏତେ ଯଦି ଅଭିବୃଦ୍ଧି ହାର ଆପଣ କହୁଛନ୍ତି କମି କମି ଚାଲିଛି ଲଗାତାର ଭାବରେ, ତାହେଲେ ଆଖିଦୃଶିଆ ଭାବରେ ତାଙ୍କର କହିବା କଥା ଯେ ଦାରିଦ୍ର୍ୟ ହ୍ରାସ 2004 2011 ସର୍ବାଧିକ ଦରିଦ୍ର ହ୍ରାସ ପାଇଛି ଓଡ଼ିଶାରେ, ଏକମାତ୍ର ରାଜ୍ୟ ସାରା ଭାରତବର୍ଷରେ। କେମିତି ଯଦି କୃଷି କ୍ଷେତ୍ରରେ ଅଭିବୃଦ୍ଧି କମୁଛି, ଦାରିଦ୍ର୍ୟ କେମିତି ହ୍ରାସ ପାଉଛି?
ନାଇଁ, ଓଡ଼ିଶାରେ କ'ଣ ହେଇଛି, ସେଇ ଯେଉଁ ପିରିୟଡ଼ଟା କହିଲେ ସେଇ ପିରିୟଡ଼ରେ ଓଡ଼ିଶାରେ ଇକୋନୋମିକ୍ ଗ୍ରୋଥ୍ ଅଛି 7% ଅଧିକା ଅଛି।
ଆଜ୍ଞା,
ଓଡ଼ିଶାରେ ଇକୋନୋମିକ୍ ଗ୍ରୋଥ୍ 7% ଅଧିକା ଅଛି, କିନ୍ତୁ ଏଗ୍ରିକଲଚର ଗ୍ରୋଥ୍ 3% ଭିତରେ ସୀମିତ ଅଛି।
ହୁଁ ହୁଁ
ଯେହେତୁ ଏଗ୍ରିକଲଚର ଗ୍ରୋଥ୍ 3% ଭିତରେ ଅଛି, ଆଉ ଓଡ଼ିଶାରେ ବହୁତ ଗରିବ ଥିଲେ, ଓଡ଼ିଶାରେ ଆକ୍ଚୁଆଲି ଗରିବ ବହୁତ ଥିଲେ, ତେଣୁ ଗରିବ କମେଇବାରେ ଏହା ଟିକେ ସାହାଯ୍ୟ କରିଛି, କିନ୍ତୁ ବିଶେଷ ସାହାଯ୍ୟ କରିନାହିଁ।
ହୁଁ ହୁଁ
ଗରିବ ହାର କମିଛି କାରଣ
ସାରା ଦେଶରେ ଏଇ ଯୋଉ ଦ୍ରୁତ ଅଭିବୃଦ୍ଧି ସବୁଠୁ ମାନେ ଦ୍ରୁତ ଗରିବ ହ୍ରାସ ପାଇଛି ଓଡ଼ିଶାରେ ବୋଲି କହୁଛନ୍ତି ଅଶୋକ ଗୁଲାଟି।
ନାଇଁ, ସେଇ ସମୟରେ ଓଡ଼ିଶାରେ ଇକୋନୋମିକ୍ ଗ୍ରୋଥ୍ 7% ଅଛି। ଏଇ ପିରିୟଡ଼ରେ 2004ରୁ 2011 ଭିତରେ ଏଗ୍ରିକଲଚର ଗ୍ରୋଥଟା 3% ଭିତରେ ଅଛି।
ଛୋଟ ସମୟ ନୁହେଁ, 2004ରୁ 2011 କଥା କହୁଛି, 7 ବର୍ଷ କଥା ଆଜ୍ଞା ଆଜ୍ଞା
ତେଣୁ 3% ଭିତରେ ଯେଉଁ ଏଗ୍ରିକଲଚର ଗ୍ରୋଥଟା ଅଛି ସେଥିରେ ସେ ବିଶେଷ, ଏବଂ ଇକୋନୋମିକ୍ ଗ୍ରୋଥଟା ଯେଉଁ 7% ଅଛି, ତେଣୁ ଏ ଦୁଇଟାରେ କିଛିଟା ଗରିବ ହାର କମିଥିବ।
ଆଜ୍ଞା ନାଇଁ, ଆମର 70% ହେଉଛନ୍ତି ଏଗ୍ରିକଲଚର ଉପରେ ନିର୍ଭର କରୁଛନ୍ତି।
ନାଇଁ, ଆପଣ ଏଇଠି ଯେ ଗରିବର ସଂଜ୍ଞାଟା ଆପଣ ଦେଖିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ଯାହା ସଂଜ୍ଞା ନିରୂପଣ ହେଇଛି ଯେ ଦୈନିକ 32 ଟଙ୍କା ଯଦି ଆପଣ ଖର୍ଚ୍ଚ କନଜ୍ୟୁମ୍ କରୁଥିବେ ତାହେଲେ ଆପଣଙ୍କର ଦରିଦ୍ର ସୀମାରେଖା ଉପରେ।
କନଜ୍ୟୁମ କରୁଛନ୍ତି। ଆଜ୍ଞା ଆଜ୍ଞା
ଆଚ୍ଛା, ଆଜିକା ଦିନରେ କହିଲେ ଆପଣ 32 ଟଙ୍କାଟା କ'ଣ? ଯଦି ମୁଣ୍ଡ ପିଛା 32 ଟଙ୍କା ଦେଖିବେ କନଜମ୍ପସନ୍, ତାହେଲେ ଆପଣ କେମିତି କହିବେ ଯେ ସେ ଲୋକ ଗରିବ ନୁହେଁ ବୋଲି?
ଆଜ୍ଞା
ହଁ, ତେଣୁ ଯଦି ଆପଣ ସେଇ ଆଧାରରେ କହିବେ ଯେ ଗରିବ ସଂଖ୍ୟା କମିଗଲା ବୋଲି, ତାହେଲେ ଆଉ କିଛି କହିବାର ନାହିଁ।
ହୁଁ ହୁଁ ନାଇଁ, ଏ ମାପଦଣ୍ଡଟା ତ ସାରା ଦେଶ ପାଇଁ।
ଏଇ ମାପଦଣ୍ଡ ହଁ ସାରା ଦେଶ ସେଇ କଥା କହୁଛି, ଯାହାହେଲେ ବି ଯଦି ସେଇ 32 ଟଙ୍କା ହିସାବରେ ଆପଣ ଯଦି ନେବେ ତାହେଲେ
ଆଜ୍ଞା ହୁଁ ହୁଁ ଅଲଗା ରାଜ୍ୟ ତୁଳନାରେ ଓଡ଼ିଶା ସେ କ୍ଷେତ୍ରରେ ଆଗରେ ରହିଛି ବୋଲି କହୁଛନ୍ତି।
ହଁ, ତେଣୁ ନାଇଁ, ଅନ୍ୟ ରାଜ୍ୟ ତୁଳନାରେ ଥାଇପାରେ, କିନ୍ତୁ ଆମର ସଂଖ୍ୟା ଏତେ ଅଧିକା, ତଥାପି ବି ଆମର ମାନେ ଆପଣଙ୍କର 30% ଲୋକ ବା 1/3 ପପୁଲେସନ୍ ସେଇ ସଂଜ୍ଞା ଅନୁସାରେ।
ଆଜ୍ଞା ହୁଁ ହୁଁ
କିନ୍ତୁ ଯଦି ଆମେ ଦେଖିବା ଅନ୍ୟାନ୍ୟ ସଂଜ୍ଞା ଯେଉଁ ରହିଛି ତାକୁ ଯଦି ଦେଖିବା ଯେ ଦୈନିକ $2 ଯଦି କଥା ଯେଉଁଟା ରହିଛି ଯେ ୱାର୍ଲଡ ବ୍ୟାଙ୍କର ଷ୍ଟାଣ୍ଡାର୍ଡ ହିସାବରେ, ତାହେଲେ ଆମର ଗରିବଙ୍କ ସଂଖ୍ୟା 70 ଭାଗ ହେଇଯିବେ।
ଆଜ୍ଞା,
ତେଣୁ ଆପଣଙ୍କର ଦେଖୁନାହାନ୍ତି ଯେ ଫୁଡ୍ ସିକ୍ୟୁରିଟିରେ କେତେ ଜଣ ଲୋକ ଇନଭଲ୍ଭ, ମାନେ କଭର ହେଉଛନ୍ତି।
ଓକେ, ହୁଁ ହୁଁ ହୁଁ
ଆପଣଙ୍କର 76% ଲୋକ ଫୁଡ୍ ସିକ୍ୟୁରିଟିରେ, ତାହେଲେ ତାଙ୍କ ପାଇଁ ଫୁଡ୍ ସିକ୍ୟୁରିଟି କ'ଣ? ଯଦି ସେମାନେ ଗରିବ ନୁହନ୍ତି, ତାହେଲେ ଆମର ଯଦି ଜମା 30%ରୁ ତଳକୁ ଅଛନ୍ତି ଗରିବ ଯଦି ଅଛନ୍ତି 27-28%, ତାହେଲେ ଆମେ 76% ଲୋକଙ୍କୁ କାହିଁକି ଆମେ ଦେଉଛୁ ଫୁଡ୍ ସିକ୍ୟୁରିଟିରେ?
ଓକେ
ତେଣୁ ଗରିବଙ୍କ ସଂଜ୍ଞା ହିସାବରେ ଆପଣଙ୍କୁ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ।
ମୁଁ ଏଠି
ତେଣୁ 76 ଭାଗ ଲୋକଙ୍କୁ ଆପଣ ତାହେଲେ କାହିଁକି କଭର କରୁଛନ୍ତି?
ଗୋଟିଏ ଏଠି ରେଫରେନ୍ସ ଦେଉଛି,
ତେଣୁ
ଓକେ,
ଯେଉଁ ଗୁଲାଇଟ୍ କହିଲେ ଗରିବ ହାର କମିଛି ଏବଂ ଜାତୀୟ ସ୍ତରରେ ଫାର୍ମ ଇନକମ୍ ବହୁତ ବଢ଼ିଛି।
ହୁଁ ହୁଁ ହୁଁ
ଗୋଟିଏ କଥା ମୁଁ କହୁଛି, ସେ ବୋଧେ ଭଲ ଭାବରେ ଓଡ଼ିଶାର ଆନାଲିସିସଟା କରିନାହାନ୍ତି। ସେ ଯେଉଁ 2000 ଏବେ ବି ଆଜିର ଦିନରେ ବି ଯେଉଁ MSP ଆମେ ବଢ଼େଇଲେ 1750 ଟଙ୍କା ପଢ଼ାଇଲେ, ଓଡ଼ିଶାର ଚାଷୀ ଯଦି ଗୋଟିଏ ହେକ୍ଟର ଜମିରୁ ଯାହା ଧାନ ଉତ୍ପାଦନ କରୁଛି, ଯଦି ସବୁ ଖର୍ଚ୍ଚ ପରେ ସେ ଯଦି MSPରେ ସବୁଆକ ଧାନ ବିକିବ, ସେ ପାଇବ 10,000 ଟଙ୍କା।
1750 ଆଜ୍ଞା।
ସବୁ ଖର୍ଚ୍ଚ ପରେ ସେ 10,000 ଟଙ୍କା ଲାଭ ପାଇବ। ସେଇ MSPରେ ସବୁ ଖର୍ଚ୍ଚ ବାଦ ଦେଇକିରି ପଞ୍ଜାବ, ହରିୟାଣା, ଇଭିନ୍ ଆନ୍ଧ୍ରପ୍ରଦେଶ ଚାଷୀ 60,000 ଟଙ୍କାର ଅଧିକା ପାଇବେ। ତେଣୁ ଗୋଟିଏ ହେକ୍ଟର ଧାନ ଜମିର ଆଜିର ଦିନରେ ଓଡ଼ିଶା ଚାଷୀ 10 ହେକ୍ଟର 10,000 ଟଙ୍କା ପାଉଥିଲେ, ପଞ୍ଜାବ, ହରିୟାଣା ଏବଂ ଆନ୍ଧ୍ରପ୍ରଦେଶ ଚାଷୀ 60,000 ଟଙ୍କାର ଅଧିକା ପାଉଛନ୍ତି। ତେଣୁ ଆମେ ଏଇଥିରୁ ଆମର ଓଡ଼ିଶାର ଚାଷୀମାନଙ୍କ ଆୟଟା କେତେ ବଢ଼ିଛି ସେଥିରୁ ଜାଣିପାରୁଥିବେ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆୟ ବଢ଼ିବାକୁ ନେଇକି ଆପଣଙ୍କର କ'ଣ କହିବେ? ଯେଉଁ କଥା ଅଶୋକ ଗୁଲାଟି କହିଛନ୍ତି, ଆୟଟା ଦୁଇଗୁଣା ହୋଇଯାଇଛି ଏବଂ ସର୍ବାଧିକ ବୃଦ୍ଧି ପାଇଛି ଓଡ଼ିଶାରେ ଚାଷୀମାନଙ୍କର।
ଯେ ଦୁଇ ଗୁଣା କ'ଣ କହୁଛନ୍ତି? ଆପଣଙ୍କର ହେଉଛି ମାସିକ 1000 ଟଙ୍କାରୁ ଥିଲା ଆଗରୁ 2000 ଟଙ୍କା ହେଲା। ଆପଣ ଭାବନ୍ତୁ ମାସିକ 2000 ଟଙ୍କାରେ ଯେ ଆପଣ ଯଦି କହିବେ ଯେ ଆୟ ଦ୍ୱିଗୁଣିତ ହେଇଗଲା, ଆଉ ଯେତେବେଳେ କି ଜାତୀୟ ଆଭରେଜ 6000 ଟଙ୍କା, ତେଣୁ ଆପଣ କେତେ ବାଟ ଆଗକୁ ଯିବାର ଅଛି ପହଞ୍ଚିବା ପାଇଁ ଜାତୀୟ ଆଭରେଜ ସହିତ?
ମୁଁ ସେଇଠି ଶତପଥୀ ବାବୁ ଯାହା କହିଲେ, 1000 ଟଙ୍କା ଥିଲା 2002-3ରେ।
ତେଣୁ
ଆଜ୍ଞା,
2-3ରେ ଓଡ଼ିଶାରେ ଗୋଟେ ସିଭିୟର ଡ୍ରଟ୍ ହେଇଥିଲା।
ହୁଁ ହୁଁ ହୁଁ
ଇଭିନ୍ ଗଭର୍ଣ୍ଣମେଣ୍ଟ ରିପୋର୍ଟରେ ଅଛି ଏମିତିଆ ଡ୍ରଟ୍ ଆଉ ଯେ ଓଡ଼ିଶା ପାଇଁ କେମିତି ନ ଆସୁ।
ଓକେ,
ତେଣୁ 2002-3ରେ ଆମର ସମୁଦାୟ ଧାନର ଉତ୍ପାଦନ ହେଲା 33 ଲକ୍ଷ ଟନ୍।
ହୁଁ ହୁଁ
ଆମର ନର୍ମାଲ ପିରିୟଡ଼ ଧାନ ଉତ୍ପାଦନ 90 ଲକ୍ଷ ଟନ୍।
ହୁଁ ହୁଁ
ତେଣୁ ସେତେବେଳେ 1000 ଟଙ୍କା ଥିଲା, ଯାହା କହିଲେ 2012-3ରେ ସେଇଟା ହେଇଛି 2000 ଟଙ୍କା।
2000 ଟଙ୍କା
ତେଣୁ ମାସିକ ଯେଉଁ 2000 ଟଙ୍କା ହେଇଛି, ସିଏ ଡବଲ ବିଲ୍ ଆମେ କହିବା, ଏଇଟା ଗୋଟେ ଅର୍ଥନୀତିଙ୍କ ପାଇଁ ଏଇଟା ଗୋଟେ ମୋତେ ଠିକ୍ ଲାଗୁନି। ହୁଏତ ଫିଗରରେ ଲେଖା ହେବ 1000ଟା 2000 ହେଇଛି, the income has been double, ଅନ୍ୟ କୌଣସି ଷ୍ଟେଟ୍ରେ ଡବଲ ହେଇନି।
2000 ହେଇଗଲା।
ଓକେ
ତେଣୁ ଡବଲର ଅର୍ଥ ହେଉଛି 1000ରୁ 2000।
ଓକେ।
ତେଣୁ ତାକୁ ଆପଣ ମାନେ ଯେଉଁ ମାନେ ଗୋଟେ କମ୍ପାରେଟିଭ ଇଏରେ ନ ନେଇକରି ଗୋଟେ ଆବସଲ୍ୟୁଟ୍ ଟର୍ମରେ ନେବାର ଅଛି ଯେ ଆପଣ କମ୍ପାରିଜନ୍ କଲେ ତ ନିଶ୍ଚିତ ଭାବରେ ଦ୍ୱିଗୁଣିତ ହେବ।
ହଁ,
କମ୍ପାରିଜନ୍ କଲେ ତ ଦାରିଦ୍ର୍ୟ ସୀମାରେଖା ତଳେ 30%, ମାନେ ଆମେ 15% ହ୍ରାସ କରିପାରିଛୁ। ଆମର ବର୍ତ୍ତମାନ ସଂଖ୍ୟା 32-33% ଅଛି। ଯଦି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ 1/3 ଲୋକ, ଆମର ଆଗରୁ ଅଧା ଲୋକ ଥିଲେ ଦାରିଦ୍ର୍ୟ ସୀମାରେଖା ତଳେ, ଆମେ ତାକୁ ଖସେଇକିରି 1/3କୁ ଆଣିଛୁ। ଇଏ ତ ମାନେ କମ୍ପାରିଜନ୍ ଆପଣ ହିସାବରେ ଯିବେ, କିନ୍ତୁ ଯେତେବେଳେ ଆବସଲ୍ୟୁଟ୍ ଟର୍ମରେ ଆପଣ ଦେଖୁଛନ୍ତି ଜିନିଷଟିକୁ, ସେତେବେଳେ ନିଶ୍ଚିତ ଭାବରେ ବହୁତ ମାନେ ଦାରିଦ୍ର୍ୟ
ତାହେଲେ ଆପଣ କହୁଛନ୍ତି କାଳିଆ ଯୋଜନାକୁ ଯୋଉ କଥା ସରକାର ଦାବି କରୁଛନ୍ତି ବା ନିଜେ ନୀତି ଆୟୋଗର ଅଧ୍ୟକ୍ଷ ଯୋଉ କଥା କହିଲେ ବା ଯେଉଁମାନେ ଅର୍ଥନୀତିଜ୍ଞ ମାନେ କହୁଛନ୍ତି, କୃଷି ବିଶାରଦ ମାନେ କହୁଛନ୍ତି, ସେଥିରେ ବାସ୍ତବତା ନାହିଁ?
ରୋଜଗାର ସବୁ ନାଇଁ। ଦେଖନ୍ତୁ, ଏଇଥିରେ ମୁଁ ଉଲ୍ଲେଖ କରିବି ଏନ୍ କେ ସିଂଙ୍କର ବକ୍ତବ୍ୟ। ସେ କୃଷି କାଳିଆ ଯୋଜନାଟିକୁ ଇଏ କଲେ, ମାନେ ପ୍ରଶଂସା କଲେ, କିନ୍ତୁ ତା ସହିତ ସେ କହିଲେ ଯେ ଏଇ ଯୋଜନାର କାର୍ଯ୍ୟକାରିତା ଉପରେ ସବୁ ନିର୍ଭର କରୁଛି।
ଆଜ୍ଞା,
ଏଇ ଯେଉଁ ପର ସେଣ୍ଟେନ୍ସଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ,
that is more important.
okay,
ଆକୁ ମୋର ଇମ୍ପୋର୍ଟାଣ୍ଟ। ଆପଣ ଯୋଜନାଟି ଭଲ, କିନ୍ତୁ ପଇସା ସମସ୍ତଙ୍କୁ ଦିଆଗଲା, ସମସ୍ତେ ପାଇଲେ, ଯାହା ପାଖରେ ଜମି ଅଛି, ଜମି ନାହିଁ, ଯେ ଛୋଟ ଚାଷୀ ବଡ଼ ଚାଷୀ ସମସ୍ତେ ପାଇଲେ, ଏଇଟା ଭଲ କଥା।
ହୁଁ ହୁଁ ଓକେ,
କିନ୍ତୁ ଯିଏ ଜିନିଷ ହେଉଛି ଯେ ପ୍ରପର ଆଇଡେଣ୍ଟିଫିକେସନ୍, ଯେଉଁମାନେ ଯେଉଁ ଆପଣ ଦେଖିଥିବେ ଏଇ ଯେଉଁ ପ୍ରକାରର ଭିଡ଼ ଚାଲିଛି ଫର୍ମ ଦେବା ପାଇଁ, ସେଥିରେ ତାଙ୍କର ପରିବାରର ସ୍ୱାମୀ ଦେଉଛି, ସ୍ତ୍ରୀ ଦେଉଛି, ପିଲା ଦେଉଛନ୍ତି, ସମସ୍ତେ ଦେଉଛନ୍ତି।
ସେ ପଇସାଟା କୃଷି କ୍ଷେତ୍ରରେ କାମରେ ଲାଗିବା ଦରକାର। ଆଜ୍ଞା, ଓକେ, ନାଇଁ ସେ ତ ସ୍କ୍ରୁଟିନି ହେବ ସେ ପର।
ଆଚ୍ଛା, ସେ ସ୍କ୍ରୁଟିନି ହେବ, ସେଇଟା ହେଉଛି ବଡ଼ କଥା।
ଆଜ୍ଞା,
ସ୍କ୍ରୁଟିନିରେ ଆପଣ ପ୍ରପର ଆଇଡେଣ୍ଟିଫିକେସନ୍, ଗୋଟେ ସ୍ୱଚ୍ଛତା ମେଣ୍ଟେନ୍ କରିବା ଏବଂ ସେମାନେ ସେଇ ଯେଉଁ ପଇସାଟାକୁ ଚାଷ କାର୍ଯ୍ୟରେ ଉପଯୋଗ କରୁଛନ୍ତି ଯଦି ହୁଏ, ତାହେଲେ ମୁଁ କହିବି ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବହୁତ ମାନେ ଭଲ ଯୋଜନା ତ ଲକ୍ଷ୍ୟରେ ହେଇଛି, ଏଇଟା ଗୋଟେ ବହୁତ ସଫଳ ଯୋଜନା ହିସାବରେ ଗୋଟେ ଗଣା ହେବ ଗୋଟେ ସମଗ୍ର ଦେଶରେ।
ଓକେ, ହୁଁ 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 ଓକେ ଓକେ। ପ୍ରଫେସର ନାୟକ, ସଂକ୍ଷେପରେ ଆପଣଙ୍କର ମତାମତ, ଯଦି ଠିକ୍ ସେ ଚାଷ କାର୍ଯ୍ୟରେ ଯଦି ବିନିଯୋଗ ହେଉଛି, କାଳିଆ ଯୋଜନା ଗୋଟେ ଆଦର୍ଶ ରୂପ ନେଇପାରିବ?
ମୋର କଥା, ଆମେ ଆଗରୁ ଡିସ୍କସନ୍ କରିଛେ, ଗୋଟେ ହେକ୍ଟର ଜମି ପାଇଁ 40ରୁ 45 ହଜାର ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, କ୍ୟାପିଟାଲ ଦରକାର, ଯେଉଁ ପୁଞ୍ଜି ଦରକାର ହେଉଛି।
ଆବଶ୍ୟକ ଆଜ୍ଞା। ଆଜ୍ଞା।
ଯଦି ସରକାର ଆମର ଚାଷୀଙ୍କର ଗୋଟିଏ ବଡ଼ ପ୍ରୋବ୍ଲେମ୍, ତାଙ୍କ ପାଖରେ ଠିକ୍ ସମୟରେ ବିହନ ଆଉ ସାର ପହଞ୍ଚି ପାରେନି।
ଓକେ।
ଯଦି ସେ ସାର ଓ ବିହନ ସହିତ କିଛି ଆର୍ଥିକ ସାହାଯ୍ୟ ଦେଇପାରିଥାନ୍ତେ, ସାର ଆଉ ବିହନ ସହିତ କିଛି ଆର୍ଥିକ ସାହାଯ୍ୟ ଦେଇପାରିଥାନ୍ତେ, ସେ ଚାଷୀମାନେ ତା କୃଷିର ବ୍ୟବହାର କରିପାରିଥାନ୍ତେ।
ହୁଁ ହୁଁ ଓକେ।
ଏବଂ ଇରିଗେସନ୍ ବଢ଼ିବା ପାଇଁ କି ଇରିଗେସନ୍ ତ ଆଜି ଗୋଟାଏ ବର୍ଷରେ କିଛି ହେଇପାରିବନି। ଇରିଗେସନ୍ ଯେହେତୁ ବହୁତ ଦିନ ହେଲା କିଛି ହେଇନି ଆମର ଜମା ଓଡ଼ିଶା।
ନା, 8 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରିଛନ୍ତି 4 ବର୍ଷ ଭିତରେ, ଏକଥା ସରକାର କହିଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି।
ମୋତେ କାହିଁକି ଏଇଟା ପରିସଂଖ୍ୟାନ ଦୃଷ୍ଟିରୁ ଆମେ ଯାହା ଅନରେବୁଲ ଚିଫ୍ ମିନିଷ୍ଟରଠୁ ଶୁଣୁଛୁ, କିନ୍ତୁ ଏ କାହିଁ ବାସ୍ତବ କ୍ଷେତ୍ରରେ ଚାଷୀର ପ୍ରଡକ୍ଟିଭିଟି ବଢ଼ିବାରେ ବିଶେଷ ଜଣାପଡ଼ୁନି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ନାୟକ ଏବଂ ଶ୍ରୀଯୁକ୍ତ ଶତପଥୀ। ତ ସରକାରଙ୍କର ଏ କାଳିଆ ଯୋଜନା ଆଦର୍ଶ ଯୋଜନା, ଏକଥା ସେତେବେଳେ ହେଇପାରିବ ଯଦି ବାସ୍ତବରେ କାର୍ଯ୍ୟକ୍ଷେତ୍ରରେ ସେଟା ଠିକ୍ ଭାବରେ ରୂପାୟନ ହେବ ଏବଂ ସରକାର ସେ ଦିଗରେ କାର୍ଯ୍ୟ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଆଶାବାଦୀ ଅଛନ୍ତି ଏବଂ ସେ ନେଇକି ମଧ୍ୟ ଚାଷୀମାନଙ୍କୁ ଅନୁରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ସମୟ ହେଉଛି, ଏଥିସହିତ ଆଜିର ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।